ଫିଲ୍ମ ସିରିଜ୍ କଞ୍ଜୁରିଂ ହେଉ ଅବା ଦ ରିଙ୍ଗ, ହଲିଉଡ୍ରେ ଏମିତି ଅନେକ ସିନେମା ରହିଛି ଯାହା ଦେଖିଲେ ଭୟରେ ଆଖିରୁ ହଜିଯାଏ ନିଦ। ତେବେ ଫିଲ୍ମ ଦେଖି ଡରିବା ଏବଂ ଭୂତ ଫିଲ୍ମ ଦେଖିବାକୁ ଯାଇ ମରିଯିବା ସମାନ କଥା ନୁହେଁ। 70 ଦଶକରେ ଏମିତି ଗୋଟିଏ ହରର ଫିଲ୍ମ ତିଆରି ହୋଇଥିଲା, ଯାହା ଦେଖିବା ପରେ ଦର୍ଶକଙ୍କ ହୋଇଥିଲା ମୃତ୍ୟୁ। ଏମିତିକି ବହୁ ଦୁର୍ଘଟଣା ବି ଘଟିଥିଲା, ଯାହାର ସଂଯୋଗ ଥିଲା ଏହି ଫିଲ୍ମ ସହିତ। ଫିଲ୍ମଟିର ନାଁ ଥିଲା ଅନ୍ଟ୍ରାମ୍। 1970 ମସିହାରେ ଏହି ଫିଲ୍ମ ତିଆରି ହୋଇଥିଲା ସମ୍ପୂର୍ଣ୍ଣ। ହେଲେ ଗୋଟିଏ ବି ଚଳଚ୍ଚିତ୍ର ଉତ୍ସବ ଏହି ଫିଲ୍ମଟିକୁ ପ୍ରଦର୍ଶନ କରିବାର ଆବେଦନକୁ ଗ୍ରହଣ କରିନଥିଲେ। 1980 ମସିହା ପର୍ଯ୍ୟନ୍ତ ସମସ୍ତେ ଅନ୍ଟ୍ରାମ୍କୁ ସାଧାରଣ ହରର ମୁଭି ଭାବି ଆସିଥିଲେ। କିନ୍ତୁ ଆବେଦନ ଖାରଜ କରିବା ପରେ ଚଳଚ୍ଚିତ୍ର ଉତ୍ସବ ଆୟୋଜକମାନେ ମତ ବଦଳାଇଥିଲେ। ଯେଉଁ ଚଳଚ୍ଚିତ୍ର ଉତ୍ସବଗୁଡ଼ିକରେ ଅନ୍ଟ୍ରାମ୍ ଫିଲ୍ମଟି ଦେଖାଇବା ପାଇଁ ଆବେଦନ କରାଯାଇଥିଲା, ସେହି ଉତ୍ସବଗୁଡ଼ିକ ସହିତ ଜଡ଼ିତ ଜଣକ ପରେ ଜଣେ ଉଦ୍ୟୋକ୍ତାଙ୍କ ମୃତ୍ୟୁ ହୋଇଥିଲା। ଅନେକଙ୍କ ଦାବି, ଅନ୍ଟ୍ରାମ୍ ଫିଲ୍ମଟି ପ୍ରଦର୍ଶିତ ହୋଇନି ବୋଲି ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା। ବହୁ ବର୍ଷ ଧରି ଦେଶ ବିଦେଶର କୌଣସି ପ୍ରେକ୍ଷାଳୟରେ ମୁକ୍ତିର ଅନୁମତି ପାଇନଥିଲା ଏହି ଫିଲ୍ମ। କିନ୍ତୁ 1988 ମସିହାରେ ବୁଦାପେଷ୍ଟର ଏକ ପ୍ରେକ୍ଷାଳୟରେ ହଠାତ୍ କରି ପ୍ରଦର୍ଶିତ ହୋଇଥିଲା ଏହି ଫିଲ୍ମ। ଆରମ୍ଭ ହେବାର କିଛି ସମୟ ମଧ୍ୟରେ ପ୍ରେକ୍ଷାଳୟ ଭିତରେ ଲାଗିଯାଇଥିଲା ନିଆଁ, ଯେଉଁଥିରେ 56 ଜଣ ଦର୍ଶକଙ୍କ ହୋଇଥିଲା ମୃତ୍ୟୁ। ଅନ୍ଟ୍ରାମ୍ ଫିଲ୍ମଟି ଦେଖିବା କାରଣରୁ ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି ବୋଲି ଦାବି କରିଥିଲେ ଅନେକ। ଏହାପରେ ଅନେକ ବର୍ଷ ଧରି କୌଣସି ପ୍ରେକ୍ଷାଳୟରେ ଅନ୍ଟ୍ରାମ୍ ପ୍ରଦର୍ଶିତ ହୋଇନଥିଲା। ଦୁର୍ଘଟଣାର 5 ବର୍ଷ ପରେ କାଲିଫର୍ଣ୍ଣିଆର ଏକ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥିଲା ଅନ୍ଟ୍ରାମ୍। ତେବେ ହଲ୍ ମଧ୍ୟରେ ଦର୍ଶକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି 30 ଜଣଙ୍କର ମୃତ୍ୟୁ ହୋଇଥିଲା। ରହସ୍ୟଜନକ ଭାବେ କାଲିଫର୍ଣ୍ଣିଆର ପ୍ରେକ୍ଷାଳୟରୁ ଏ ଫିଲ୍ମର କୌଣସି ରିଲ୍ ମିଳିନଥିଲା। ତାହା ପରଠାରୁ ଆଉ କୌଣସି ଦିନ କେଉଁ ପ୍ରେକ୍ଷାଳୟରେ ବା ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇନାହିଁ ଏହି ଫିଲ୍ମ। ଅନେକ ଭାବନ୍ତି ଏ ଫିଲ୍ମଟି ସତରେ ଅଭିଶପ୍ତ। Bureau report, Pramey News 7 Digital.